ଧୋନିଙ୍କ ପତ୍ନୀ ସାକ୍ଷୀଙ୍କ ପ୍ରଶ୍ନ, କାହିଁକି ହେଉଛି ପାୱାର କଟ୍? ଖରା ବଢ଼ିବା ସହ ବିଦ୍ୟୁତ କାଟ ସମସ୍ୟା ଏବେ ପୂରା ଦେଶରେ ଦେଖିବାକୁ ମିଳିଲାଣି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେବା ଦ୍ୱାରା ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ତାତି ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ଦେଶର ବିଭିନ୍ନ ରାଜ୍ୟରେ ଏବେ ସମାନ ଅବସ୍ଥା। ବିଦ୍ୟୁତ କାଟ ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏସବୁ ଭିତରେ ଝାଡ଼ଖଣ୍ଡରେ ଏହି ସମସ୍ୟାକୁ ନେଇ ସଡ଼କରୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ପାୱାର କଟ୍ ସମସ୍ୟାକୁ ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ସମସ୍ତେ ବିଚଳିତ। ଆଉ ଏହି ତାଲିକାରେ ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପତ୍ନୀ ସାକ୍ଷୀ ରହିଛନ୍ତି। ବିଦ୍ୟୁତ କାଟ ସମସ୍ୟାକୁ ନେଇ ସାକ୍ଷୀ ସରକାରଙ୍କୁ ମାରିଛନ୍ତି ପ୍ରଶ୍ନବାଣ। ସାକ୍ଷୀ ଟ୍ୱିଟ୍ କରି ପଚାରିଛନ୍ତି, ଏତେ ବର୍ଷ ଧରି ଏହି ସମସ୍ୟା କାହିଁକି ଲାଗି ରହିଛି? ସୋମବାର ସନ୍ଧ୍ୟାରେ ସାକ୍ଷୀ ଟ୍ୱିଟ୍ କରି କହିଛନ୍ତି, ଝାଡ଼ଖଣ୍ଡରେ ଏତେ ବିଦ୍ୟୁତ ସମସ୍ୟା କାହିଁକି ରହିଛି? ଜଣେ ଟିକସଦାତା ଭାବେ ଜାଣିବାକୁ ଚାହୁଁଛି ଯେ ଝାଡ଼ଖଣ୍ଡରେ ଏହି ସମସ୍ୟା କାହିଁକି? ଆମେ ଯଥାସାଧ୍ୟ ଶକ୍ତି ସଞ୍ଚୟ କରୁଥିଲେ ମଧ୍ୟ ଏହି ସମସ୍ୟା କାହିଁକି ଲାଗି ରହିଛି? ଝାଡ଼ଖଣ୍ଡରେ ସ୍ଥାପିତ ପାୱାର ପ୍ଲାଣ୍ଟରୁ ପ୍ରତିଦିନ 4826 ମେଗାୱାଟ ବିଜୁଳି ଉତ୍ପାଦନ ହେବା କଥା, କିନ୍ତୁ ଏବେ 4246 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି। ସବୁଠୁ ବଡ଼ କଥା ହେଲା, ଉତ୍ପାଦିତ ବିଜୁଳିରୁ ମାତ୍ର 1246 ମେଗାୱାଟ ବିଦ୍ୟୁତ ରାଜ୍ୟର ଉପଭୋକ୍ତାଙ୍କୁ ମିଳୁଛି। ଅନ୍ୟ 3000 ମେଗାୱାଟ ବିଦ୍ୟୁତ ଦିଲ୍ଲୀ, ପଞ୍ଜାବ ଓ କେରଳକୁ ଯୋଗାଇ ଦିଆଯାଉଛି। କିନ୍ତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ବିଦ୍ୟୁତ ଚାହିଦା ଅଧିକ ମାତ୍ରାରେ ବଢ଼ିଛି, କିନ୍ତୁ ସେହି ଅନୁପାତରେ ବିଦ୍ୟୁତ ଉତ୍ପାଦନ ହେଉନାହିଁ, ଯାହା ଝାଡ଼ଖଣ୍ଡବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ସାକ୍ଷୀଙ୍କ ଏହି ଟ୍ୱିଟ୍ ପରେ ଅନେକ ୟୁଜର୍ସ ମଧ୍ୟ ଏହାକୁ ରିଟ୍ୱିଟ୍ କରିବା ସହ କହିଛନ୍ତି, ଦେଶର ସବୁଠୁ ଅଧିକା କୋଇଲା ଉତ୍ପାଦନକାରୀ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ଏହା ସତ୍ତ୍ୱେ ମଧ୍ୟ ଏଠାରେ ବିଜୁଳି ସମସ୍ୟା ରହିଛି, କାରଣ ଏଠାରେ ସରକାର କୋଇଲାର କଳାବଜାରୀ କରି ବାହାରକୁ ବିକ୍ରି କରୁଛନ୍ତି। ତେଣୁ ରାଜ୍ୟକୁ ବିଜୁଳି ବା ମିଳିବ କେମିତି? କିନ୍ତୁ ଆପଣ ଏତେ ବଡ଼ ଘର କରି କାହିଁକି ଜେନେରେଟର ରଖିନାହାନ୍ତି? ଆପଣ ଫୋନ୍ରେ ଆଇପିଏଲ୍ ଦେଖନ୍ତୁ। କିଛି ୟୁଜର ସରକାରଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ପଛାଇ ନାହାନ୍ତି। ତେବେ ବିଦ୍ୟୁତ ସମସ୍ୟାକୁ ନେଇ ସାକ୍ଷୀଙ୍କର ଏହା ପ୍ରଥମ ଟ୍ୱିଟ୍ ନୁହେଁ। ଏହା ପୂର୍ବରୁ 19 ସେପ୍ଟେମ୍ବର 2019ରେ ମଧ୍ୟ ବିଦ୍ୟୁତ ସମସ୍ୟାକୁ ନେଇ ଟ୍ୱିଟ୍ କରିଥିଲେ ସାକ୍ଷୀ। ସେତେବେଳେ ଟ୍ୱିଟ୍ କରି ସରକାରଙ୍କୁ ଘେରିବା ସହ ସାକ୍ଷୀ ଲେଖିଥିଲେ, ରାଞ୍ଚିର ଲୋକ ସବୁବେଳେ ପାୱାର କଟ୍ ସମସ୍ୟା ଭୋଗୁଛନ୍ତି। ପ୍ରତିଦିନ ଏଠାରେ 4ରୁ 7 ଘଣ୍ଟା ବିଦ୍ୟୁତ କଟାଯାଉଛି। ତେବେ ଏଭଳି ବିଦ୍ୟୁତ କାଟର କୌଣସି କାରଣ ନାହିଁ। ଆଶା କରୁଛି ବିଭାଗୀୟ ଅଧିକାରୀ ଏହି ସମସ୍ୟାର ସମାଧାନ ନିଶ୍ଚୟ କରିବେ। ଆଉ ଦୀର୍ଘ ଅଢ଼େଇ ବର୍ଷ ପରେ ସାକ୍ଷୀଙ୍କ ଟ୍ୱିଟ୍ ହିଁ ଦର୍ଶାଉଛି ଝାଡ଼ଖଣ୍ଡରେ ବିଦ୍ୟୁତ କାଟ ସମସ୍ୟା କେତେ ସାଂଘାତିକ ରୂପ ନେଇଛି। Bureau report, Kanak news.